ମୟୂରଭଞ୍ଜ ଜିଲ୍ଲାର ଶୁକୃଳି ବ୍ଲକ ଅର୍ଜୁନବିଲା ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଗେଟ୍ରେ ତାଲା ପକାଇଲେ ସ୍ଥାନୀୟ ବାସିନ୍ଦା। ଆଜି ସକାଳ 10ରୁ ଗେଟ୍ରେ ତାଲା ବନ୍ଦ ଯୋଗୁଁ ଛାତ୍ରଛାତ୍ରୀ ବିଦ୍ୟାଳୟ ବାହାରେ ବସି ରହିଛନ୍ତି। କିଛିଦିନ ପୂର୍ବରୁ ଜଣେ ଶିକ୍ଷକ ବଦଳି ଦାବିକୁ ବିରୋଧ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ଶୁକୃଲି ବ୍ଲକ ବିଇଓ ଆସନ୍ତୁ ଏବଂ ଆମ ସହିତ ଆଲୋଚନା କଲା ପରେ ସମାଧାନ ହେବ ବୋଲି ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଆମର ଦାବି ଆଜ୍ଞା, ଆମର ଯେଉଁ ମାଷ୍ଟର ବର୍ତ୍ତମାନ ସେଟିଂରେ ଅଛନ୍ତି, ଯେଉଁ ଛୁଆମାନଙ୍କୁ ପଢ଼େଇଛନ୍ତି, ସେଇମାନେ ପରୀକ୍ଷା କରାନ୍ତୁ। ତାପରେ କ'ଣ କରିବେ ସେମାନେ ଚିନ୍ତା କରିବେ, ଏବେ ନୁହଁ। ଏବେ ଯେଉଁ ଚେଷ୍ଟା କରୁଛନ୍ତି ବିକାଶ ସାର୍କୁ ଆମର ନେଇଯିବା ପାଇଁ, ଏ ଟ୍ରାନ୍ସଫର୍ ରଖିଦିଆଯାଉ। ଆଉ ଆମର ଯେମିତି ଥିଲେ ମାଷ୍ଟରମାନେ ସେମିତି ରୁହନ୍ତୁ, ଆମର ଯେମିତି ପାଠ ଚାଲିଥିଲା ସେଇଆ। ଆଉ ଏଇ ଯେଉଁ ଶିବାନନ୍ଦ ଧଡ଼ା ଯେଉଁ କାମ କରୁଛନ୍ତି, ଏ ଧଡ଼ା ଯଦି ଏମିତି ହେବେ, ମୁଁ ମିଡ଼ିଆ ସାମ୍ନାରେ କହୁଛି, ଧଡ଼ାକୁ ଧଡ଼େ ଧଡ଼େ ଶୁକ୍ରୁଡ଼ି ଭିତରେ ଦୌଡ଼େ ଦୌଡ଼େ ମାରିବି ସିଧା, ଆଉ ମୋ ଗାଁଟା ସାରା ଯିବେ ପିଟିବେ। ଏଗୁଡ଼ା ଭଲ କାମ କରୁନାହିଁ ଧଡ଼ା। ଧମକ ଦେଉଛି ସେଠୁ ଆମକୁ ଯେ ମୁଁ ତୁମକୁ କିଏ ତମେ, ଏହା କ'ଣ? ଆମେ କେହି ନାହିଁ। ଅର୍ଜୁନ ବିଲାର ଗ୍ରାମବାସୀ, ଆମର ଛୁଆ ପିଲା ଆବାଳ ବୃଦ୍ଧ ବନିତା ଏଇଠି ପାଠ ପଢ଼ିଛୁ ଆମେ। ଏଗୁଡ଼ା ଭଲ କଥା ନୁହଁ। ଧଡ଼ାକୁ ଏକଥା ଭଲ ଭାବରେ ବୁଝେଇ ଦିଅନ୍ତୁ। ମୁଁ ମିଡ଼ିଆ ସାମ୍ନାରେ କହୁଛି, ପୋଲିସ ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ଶୁଣନ୍ତୁ। ଏ ଧଡ଼ା ଯେଉଁ କାମ କରୁଛି ଆଜ୍ଞା, ସୁକୁଡ଼ି ବ୍ଲକର ଇଏ ଅର୍ଜୁନବିଲା ଜିପି ହେଡ଼କ୍ୱାର୍ଟର ଗାଁ, ଲୋକ ଶୋଇଛନ୍ତି, ଶାନ୍ତିରେ ରହିବା ପାଇଁ ଦିଅନ୍ତୁ। ଆଉ ଅଶାନ୍ତି ହେଲେ ବ୍ଲକ ଅଫିସଟା ବି ଭାଙ୍ଗିଦେବୁ, ବିଓ ଅଫିସ ବି ସମାନ ହେଇଯିବ, ମହି ମାରିଦେବୁ, ସିଧା ଯିବ ସିଆଡ଼େ। ଏପର୍ଯ୍ୟନ୍ତ ଆମର ଏଇ ଯେ ରୋଷେଇ ବାଲା ନାହିଁ, କେହି ନାହିଁ ଆଜ୍ଞା। ଏ ଛୁଆମାନେ କ'ଣ ଅର୍ଖିତ ଛୁଆ? କାହାରି ମା ବାପା ନାହିଁ ନା କ'ଣ? କେତେ ଅବ୍ୟବସ୍ଥାରେ ଆମେ ଚାଲିଛୁ କହିଲେ ଆଜ୍ଞା। ଏଗୁଡ଼ା ଭଲ ନୁହଁ। ଆମେ ସମସ୍ତଙ୍କୁ କହୁଛୁ, ମିଡ଼ିଆ ଜରିଆରେ ରିକ୍ୱେଷ୍ଟ କରୁଛୁ, ଆମ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ଦିଅନ୍ତୁ। ତାଙ୍କର ଭବିଷ୍ୟତ ଅଛି, ତାଙ୍କ ଭବିଷ୍ୟତକୁ ଉଜାଡ଼ି ଦିଅନ୍ତୁ ନାହିଁ।
ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା ଦେଖାଯାଇଛି। ଅନ୍ୟପଟେ ଏନେଇ ବିଇଓଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।